ଆମ ରାଜାବାବୁ ଘରଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ, ହ୍ୟାଲୋ ଜି, welcome G. ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚଟପଟି ତିଖି ରାଖୀ ଜି ଆପଣମାନଙ୍କ ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ 4। ଆଜ୍ଞା, ସିଜନ 4ରେ ଆଜି ଜଣେ ଗେଷ୍ଟ ଆସୁଛନ୍ତି। ସେ ଗେଷ୍ଟଙ୍କ ବିଷୟରେ ମୁଁ କ'ଣ କହିବି? ଆପଣମାନେ ଦେଖିଲା ମାନେ ଆପଣଙ୍କ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ, କାହିଁକି ନା ସେ ଯେତେବେଳେ ଯେଉଁ କାର୍ଯ୍ୟ କରିଛନ୍ତି, ସେ ଆଲବମ୍ ହଉ, ସିନେମା ହଉ, ସିରିଏଲ ହଉ, ଆଙ୍କରିଂ ହଉ, ସମସ୍ତେ ମାନେ ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସେ ପୁରା ସିଧା ଡାଇରେକ୍ଟ ଯାଇକି ଆପଣଙ୍କ ଦିଲରେ ଘର କରିଛନ୍ତି। କିନ୍ତୁ ତା ସହିତ ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆଣିଛି, କାହିଁକିନା ଆମର ସେଇ ଅତିଥି ଖାସ୍ ଗେଷ୍ଟ ଆସୁଛନ୍ତି, ରେସିପିଟା ଚାଖିବେ ନା। ଗୋଟେ ଷ୍ଟାଇଲିଶ ରେସିପି ନେଇକି ଆସିଛି, ଆଉ ସେଇ ରେସିପି କେମିତି ହେବ, କ'ଣ ହେବ, କ'ଣ କ'ଣ ଦରକାର, ସବୁକିଛି କହିବା ପାଇଁ ମୋ ସହିତ ପ୍ରସ୍ତୁତ ଅଛନ୍ତି chef Rahul. Let's welcome chef Rahul. Rajababu ଘର ଖାନାକୁ ଆପଣଙ୍କୁ ବହୁତ ସ୍ୱାଗତ, ଆସନ୍ତୁ।
ନମସ୍କାର।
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 ଛତାବାଡ଼ି ପୁରସ୍କାର, ଆଜିର ରେସିପିର ନାଁଟା କ'ଣ କହିଦିଅନ୍ତୁ।
ଆଜ୍ଞା, ଛତାବାଡ଼ି ପୁରସ୍କାର ଆପଣ କହିଲେ ଆଉ।
ସେଇଆ କରିଦେବା ଆଜି ନା ବାସ୍ ଟିକେ ଷ୍ଟାଇଲିଶ ଲାଗୁନି।
ନା ନା, ପଟିଆଲା ଚିକେନ ଆଜି କରିବା।
ପଟିଆଲା।
ହଁ, ପଟିଆଲା ପେକ୍ ସହିତ ପଟିଆଲା ଚିକେନ।
हाँ जी, मैनू पंजाबी भी अच्छी लगती है जी।
ଆନ୍ଦି
ତ ପଟିଆଲା ଚିକେନ, ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା ଚିକେନ ତ ଦରକାର।
ହଁ, ବୋନଲେସ୍ ଚିକେନ ସେରେଡେଡ୍ କଟା ହେଇଥିବ, ମାନେ ପତଳା ପତଳା ଲମ୍ବା ଲମ୍ବା କଟା ହେଇଥିବ।
ଆଚ୍ଛା,
ସେଥିରେ ହେଉଛି ଆପଣଙ୍କର କ୍ରିମ୍, ଦହି, କାଜୁ ପେଷ୍ଟ ଆଉ ଟମାଟୋ ପ୍ୟୁରି ଦରକାର।
ଓକେ,
ରେଡ୍ ଚିଲି ପାଉଡର, ଜିରା ପାଉଡର, ହଳଦୀ ପାଉଡର ଏଜ୍ ୟୁଜୁଆଲ୍ ଆମର ଦରକାର, ଗରମ ମସଲା ପାଉଡର।
ହଁ ହଁ,
ତାପରେ ପିଆଜ, ଟମାଟୋ ଛୋଟ ଛୋଟ କଟା ହେଇଥିବ, କସୁରୀ ମେଥି, ଧଣିଆ ପତ୍ର ଆଉ ହେଉଛି କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବ।
ଓକେ
ଆଉ ସେଥିରେ ଆମେ ଗରମ ମସଲାର ତଡ଼କା ଦେବା, ତା ସହିତ ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ୍ ତିଆରି କରିବା।
ଓକେ। ମଷ୍ଟର୍ଡ ଅଏଲରେ ରାନ୍ଧିବା। ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ ସ୍ୱାଦରେ ଏକଦମ ବେଷ୍ଟ, ଟେଷ୍ଟରେ ବେଷ୍ଟ, ଆଉ ଥିକନେସରେ ରାଇଟ୍ ଥିକନେସ୍ ଏବଂ ସ୍ମେଲରେ ୱାଓ ସ୍ମେଲ। ତ ଆମେ ତ ଏକଦମ ତତ୍ପର ରାନ୍ଧିବା ପାଇଁ, କିନ୍ତୁ ଗେଷ୍ଟ ଏପର୍ଯ୍ୟନ୍ତ ଆସିଲେନି। ଆମ୍ମାଜି ନେଇକି ଆସିବା କଥା, ମୁଁ କହିଥିଲି ବବାଇଙ୍କୁ ଧରିକି ଆସିବାକୁ, କହିଦେଲି।
ନିଅ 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 ନିଅ, सबके दिलों में राज करने वाले सुपर डुपर आर्टिस्ट बॉबी मिश्र जी।
ଆଏ ହାଏ, ଆଜି କ'ଣ
ନମସ୍କାର
ମୋ ଭାଇ ନମସ୍କାର।
ସମସ୍ତଙ୍କୁ ପଞ୍ଜାବୀ ଇଏ ତଡ଼କା ଲାଗିଯାଇଛି।
ଆ
ମୋର ଫେଭରେଟ, My star, ମୋର ଭାଇଜାନ।
ଆଜ୍ଞା, thank you.
ମାଇ ଆଉ କୁହନି, ଆୱାର କୁହ।
ଏ ବାବା, ଆରେ ମାନେ ଟିକେ ଖାସ ପ୍ରେମ, ଟିକେ ଖାସ ଭଲ ପାଇବା।
ଆଉ ମାଇ କହିଲେ କେମିତି ହବ? କିଛି କିଛି ନାହିଁ, ମୁଁ ଅଛି ମାନେ ଆଗ ମୁଁ ନା କଣ?
ସେ ହଉଛନ୍ତି ବବି ଭାଇଜାନ,
ଆଉ ତ ବବି ଭାଇଜାନ।
ଆଉ ଆସିଛନ୍ତି ଫିଲ୍ମ ପ୍ରମୋସନ ବାବୁ ଭାଇଜାନ।
ଭାଇଜାନ,
ବାह,
କଣ କଣ ମାନେ କହିବ, ବବି ଭାଇ ବଢିଆ ଦେଖାଯାଉଛ ମ।
Thank you Rakhi, ତମେ ବହୁତ ସୁନ୍ଦର ଲାଗୁଛ ଏବଂ ତମ ଶୋକୁ ମୋର ଏଟା ସେକେଣ୍ଡ ଟାଇମ୍ ଆସିବା। ଆଉ ଏ ସେସନରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ୟେସ୍, ସିଜନ 4 କୁ।
ଆଉ ମୁଁ ଆସିଛି ବାବୁ ଭାଇଜାନ ପାଇଁ, ବବି ଭାଇଜାନ ହେଇକି।
ୟେସ୍, ଏକଦମ।
ଆଉ
ଆଜି ଆମର ହଉଛି ଏଠି ପଟିଆଲା ଚିକେନ, ସେଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ମୁଁ କହିଦେଇଛି, ଆଉ ରାନ୍ଧିବା ଷ୍ଟାଇଲଟା ତମେ ଦେଖ, କାହିଁକି ନା ତମେ ରୋଷେଇରେ ଏକଦମ ମାହିର।
ଆଚ୍ଛା, ପଟିଆଲା ଚିକେନ କରୁଛନ୍ତି?
ହଁ,
ଆଜ୍ଞା। ତାହେଲେ ଗୋଟେ ପଟିଆଲା ପେକ୍ ଦିଅ।
ବାସ୍ ସେତିକି ଟିକେ କମି ଅଛି, ଯୋଉଟାକି ଆମେ କିଛି ଅସୁବିଧା ପାଇଁ ଦେଇପାରିନୁ। ପଟିଆଲା ଚିକେନ, ମୁଁ ଜାଣିଛି ତମେ ବଢ଼ିଆ କୁକ୍, ଏଇଠୁ ଶିଖିଯାଅ। ମୁଁ ଯେତେବେଳେ ଘରକୁ ଆସିବି ମତେ ଆଉ କୋଏଲକୁ ରାନ୍ଧିକି ଖାଇବାକୁ ଦବ, ବିଭାଇକୁ ବି ନେଇକି ଆସିବି।
100%, 100%। କାରଣ ମତେ କୁକିଂ କରିବା ପାଇଁ ବହୁତ ଭଲ ଲାଗେ। ପ୍ରାୟ ସୁଟିଂ ସେଟ୍ରେ ବି ମୁଁ ରୋଷେଇ କରେ ଆଉ ସବୁ ଆର୍ଟିଷ୍ଟ ମାନେ ଖାଆନ୍ତି ଏବଂ ସେଟା ଆମେ ଏନ୍ଜୟ କରୁ।
ଏନ୍ଜୟ କରେ।
ଆଉ ସୁଟିଂରେ କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ରୋଷେଇ ବି କରିଛି, ସୁଟିଂରେ କାହାକୁ ମାନେ କି ବାଧା ପ୍ରାପ୍ତ ହେଇନାହାନ୍ତି, ମାନେ କିଛି ଅସୁବିଧା ହେବା, ଟାଇମ୍ ଲସ୍ ହେବା କିଛି ନାହିଁ। ମୁଁ ତା ଭିତରେ ସୁଟିଂ ଭିତରେ ବି ରୋଷେଇ କରିଦିଏ, କିଏ ଜାଣିପାରନ୍ତିନି।
ହଁ, କିନ୍ତୁ ବେଳେ ବେଳେ ଏମିତି ହେଇଛି ବବି ଭାଇଙ୍କର ମଟନ ଖାଇବା ପାଇଁ ଭୋକଟା ଡବଲ ଟ୍ରିପଲ ରେଟ୍ ବଢିଯାଇଛି, ତାପରେ ଖାଇବାଟା ଆସିଛି, ସେମିତି ଘଟଣା ଘଟିଛି।
ନା ନା, ଘଟଣା କ'ଣ କି ସେମିତି ହୁଏ କ'ଣ କି, ନାଇଁ ନାଇଁ ନାଇଁ, ସେ ଗୋଟେ ଗୋଟେ ଥର ହେଇଛି କ'ଣ କି ମୋର ସୁଟିଂରେ ଥିବ, ମୁଁ ସୁଟିଂ କେବେ ହଇରାଣ କରେନି କାହାକୁ।
ଭୋକିଲା ଥିଲାବେଳେ ଖାଦ୍ୟଟା ଟେଷ୍ଟି ହବ ଏମିତି କିଛି
ହଁ, that's true.
ମୁଁ Mutton ପଳେଇ ଆସିଛି କିନ୍ତୁ ମୋର ସର୍ଟ ପଡ଼ିଯାଇଛି, ତେଣୁ ସର୍ଟରେ ରହିକି ଶେଷ କଲା ପରେ ଟିକେ ଲେଟ୍ରେ ଆରମ୍ଭ କରିଛି। ତେଣୁ 4ଟା ବେଳକୁ ଗୋଟିଏ ସୁଟିଂରେ କେବଳ ହେଇଥିଲା।
ଲେଟ୍ ହେଇଯାଇଛି ଏଇଟା। ସେଇପରା ଗୋଟେ ଗୋଟେ କଥା ରହିଯାଏ ଯୁଗ ଯୁଗ ଯାଏ, ସେଇଥିପାଇଁ ଏଇଟା ଗୋଟେ ରହିଛି।
ସେ
ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ କରିବା।
ନାଇଁ। ତାପରେ
ଆଚ୍ଛା, ଆମେ ଚିକେନଟା ମ୍ୟାରିନେଟ୍ କରୁଛୁ, ଏଇଟା ବି ଶିଖଉଛୁ, ତା ସାଙ୍ଗେ ବହୁତ ସାରା କଥାବାର୍ତ୍ତା।
ମାନେ ଦହିରେ ମ୍ୟାରିନେଟ୍ ହବ।
ହଁ,
ଆଜ୍ଞା।
ହଁ, ଦହି ଅଳ୍ପ ଦେଇ ମ୍ୟାରିନେଟ୍ କରୁଛି। ଆଉ ସବୁ ତ ଲଙ୍କା ଗୁଣ୍ଡ,
ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ।
ଆଉ କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ମ୍ୟାରିନେଟ୍ କରିବା।
ଅଦା ରସୁଣ ପେଷ୍ଟ ସବୁ ପକେଇକିରି ମ୍ୟାରିନେଟ୍ କରିଦିଆଯିବ।
କେତେ ସମୟ ମ୍ୟାରିନେଟ୍ କରାଯିବ?
ଏଇଟା ଏଟଲିଷ୍ଟ ତ ହାଫ୍ ଆନ୍ ଆୱାର କରିବା କଥା,
ଏକ୍ଜାକ୍ଟଲି।
ଯେହେତୁ ଆମେ ସାଙ୍ଗେ ସାଙ୍ଗେ କରିଉଛୁ, ଦେଖାଉଛୁ, ତେଣୁ ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିବା ଦେଖେଇ ଦଉଛୁ ଆଉ ସାଙ୍ଗେ ସାଙ୍ଗେ ରାନ୍ଧିବୁ।
କାରଣ ଆମେ
ଯେଉଁମାନେ ଘରେ ଏଟାକୁ ଶିଖିକି କରିବେ, ସେମାନେ କିନ୍ତୁ ହାଫ୍ ଆନ୍ ଆୱାର ଫ୍ରିଜରେ ମ୍ୟାରିନେଟ୍
ତେଲ
ପୂର୍ବରୁ ମ୍ୟାରିନେଟ୍ କରିକି ଥୋଇଥିବେ।
କରି ରଖିବେ।
ବର୍ତ୍ତମାନ ଆମେ ୟୁଜ୍ କରିବୁ ଯାଦୁଇ ତେଲ, ଯାହାର ନାଁ ହେଉଛି ଫ୍ରିଡମ୍ କଚି ଘନି ମଷ୍ଟର୍ଡ ଅଏଲ୍, ଯୋଉଥିରେ ଆମେ
ଓ ତାମାନେ ଏଇଟା ମଷ୍ଟାର୍ଡ ଅଏଲ୍, ମାନେ ଫ୍ରିଡମ୍ କଚ୍ଚି ଘାନି ମଷ୍ଟାର୍ଡ ଅଏଲ୍ ଏଇଟା ପ୍ରିପାରେସନ୍ ହବ।
ହୁଁ,
ହଁ ପୁରାଟା
ପୁରା ଢାଳି ଦିଅ, ଫ୍ରାଏ ହେବ।
ତ ଘରେ ବି ତ ୟୁଜ୍ ହଉଥିବ ନା?
ଏକ୍ଜାକ୍ଟଲି।
ବାସ୍ନାଟାରେ ହେଲେ କମ୍ପିବ ଘର ଦ୍ୱାରା। ଆଚ୍ଛା ବବ ଭାଇ,
ହୁଁ
ତରଙ୍ଗର ପ୍ରାୟତଃ ସିନେମାରେ ତମକୁ ଆମେ ଦେଖିବାକୁ ପାଇଛୁ, ମାନେ ଭଲ ଭଲ ଚରିତ୍ରରେ।
ହୁଁ ହୁଁ
ତରଙ୍ଗ ସାଙ୍ଗେ କ'ଣ କିଛି ସ୍ପେଶାଲ ଲେନଦେନ ଅଛି ନା କ'ଣ?
ନାଇଁ, ତରଙ୍ଗ ଲାଷ୍ଟ ସିନେମାରେ ମୋତେ ନେଇନଥିଲେ
ହଁ,
ହଁ, ମାନେ ଏଇଟା ଅଭିମାନ କି?
ନା ମିଷ୍ଟର। ନାଇଁ, ଅଭିମାନ ନୁହଁ, ସେ ନଉଥିଲେ, ତାଙ୍କର କ'ଣ ହେଲା ପୁଣି ନେଲେନି ସେଟା ମୁଁ ଜାଣିନି, କିନ୍ତୁ ସେ ପୁଣି ନେଇପାରନ୍ତି।
ଆଚ୍ଛା, ଏଇ ପ୍ରଶ୍ନ କାଳେ ଲୋକ କରିବେ ବୋଲି ସେଇଥିପାଇଁ ନେଇନାହାନ୍ତି,
ଓହୋ,
ହଁ, ଆଚ୍ଛା
ସେଇଥିପାଇଁ ଗୋଟିଏ ବନ୍ଦ କରିଦେଲେ ଆଉ ତ କହିପାରିବେନି ନା, ମୋ ଭଳିଆ ପ୍ରଶ୍ନ ପଚାରି ପାରିବେନି।
ହଁ, ନିଶ୍ଚିତ, ନହେଲେ କହିବେ ଯେ ତରଙ୍ଗ ସାଙ୍ଗରେ ଟାଇ ଅପ୍ ହେଇଯାଇଛନ୍ତି। କିଛି ନାହିଁ ସେମିତି।
ହଁ,
ଆଚ୍ଛା।
ଆଉ
ବାବୁ ଭାଇଜାନ କିଛି ମିଠା ସ୍ମୃତି?
ବାବୁ ଭାଇଜାନଟା ପୁରା ଟୋଟାଲ ସିନେମାଟା ହିଁ ମିଠା ସ୍ମୃତିରେ ତିଆରି ହେଇଛି।
ଆଚ୍ଛା
କାରଣ ଏଇ ଗୋଟେ ସିନେମା ଏକରେ ଫାଷ୍ଟ ହେଉଛି ଏଇଟା କପି ଷ୍ଟୋରି ନୁହଁ, ଏକଦମ ନିଛକ ଓଡ଼ିଆ ପିଲାଟିଏ ଯାଇଛି ଦିଲ୍ଲୀ, ଷ୍ଟ୍ରଗଲ୍ କରିଛି, କେମିତି ଡେଭଲପମେଣ୍ଟ ହେଇଛି, ପୁରା ତାର ବାୟୋପିକଟା ଏଟା। ଯେ ତାଙ୍କ ନାଁ ହେଉଛି ଅବଦୁଲ ଅମିନ ଖାନ।
ଆଚ୍ଛା, ତାଙ୍କ ଉପରେ ପିକ୍ଚର।
ବାଲେଶ୍ୱର ପାଖରେ ଥିବା ଗୋଟେ ଗାଁ ଲକ୍ଷ୍ମଣ ଖୁଣ୍ଟା, ସେଥିରୁ ସେ ଯେଉଁ ପିଲା ପାଖରେ ନଥିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ, ସ୍କୁଲ ଯିବା ପାଇଁ ଗାମୁଛା ପିନ୍ଧି ଯାଇଥିଲା, ମାଷ୍ଟର ବାଡ଼େଇଲେ ବୋଲି ସେ ରାଗିକି ପଳେଇଲେ ଘରୁ, ଚୋରି କରିଦେଲେ ପ୍ୟାଣ୍ଟ, ତାଙ୍କ ବାପା ବାଡ଼େଇଲେ, ତାପରେ ଦିଲ୍ଲୀ ପଳେଇ ଯାଇଥିଲେ। ସେ ପିଲା ଆଜି ଦିଲ୍ଲୀରେ ଆମେ ଯେଉଁ ସୁଟିଂ କରିବା ପାଇଁ ଯାଇଥିଲୁ, ଆମେ ଦେଖିଲୁ ତାଙ୍କର ଷ୍ଟାଟସ୍ କେତେ ଭଲ ପାଇବା। ସେ ଗୋଟେ ଜିନିଷ ତାଙ୍କର ପ୍ଲସ୍ ପଏଣ୍ଟ ଦେଖିଲି, ସେ ତାଙ୍କର ଯେତିକି ୱାର୍କର୍ସ ଅଛନ୍ତି ସେ କାହାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତିନି, ସମସ୍ତଙ୍କୁ କହନ୍ତି। ସେ ସିନେମାରେ ବି ଆମେ ଏଷ୍ଟାବ୍ଲିଶ କରୁଛୁ, ସେ ତାଙ୍କର ଯେତେ ଛୋଟିଆ ୱାର୍କର୍ସ ହୁଅନ୍ତି ସମସ୍ତଙ୍କୁ ସେ କହନ୍ତି ଯେ ତମେ ବି କମ୍ପାନୀର ଗୋଟେ ପାର୍ଟ, ତମେ ମାଲିକ ଭଳି। ମୁଁ ମାଲିକ ନୁହଁ, ଆମେ ସମସ୍ତେ ମାଲିକ। ମୁଁ ଥରେ ସୁଟିଂରେ ଆମେ ଯେଉଁ ଜାଗାରେ ରହୁଥିଲୁ ସେଠୁ ପ୍ରଡ୍ୟୁସର ସନ୍ତୋଷ ଭାଇଙ୍କର, ସନ୍ତୋଷ ଭାଇ ବି ଥିଲେ, ଏବଂ ଯାହା ଉପରେ ଷ୍ଟୋରିଟା ହେଉଛି ଅବଦୁଲ ଅମିନ ଖାନ ଯିଏ, ଅମିନ ଭାଇ, ଅମିନ ଭାଇ ଡାକୁ ତାଙ୍କୁ, ତାଙ୍କର ମୋର ଯାଉଛୁ, ମୁଁ ତାଙ୍କୁ ଖାଲି ଏତିକି କହିଲି, भैया ये हमारा बहुत सीनियर आर्टिस्ट लोग हैं, कल जो अजमेर शरीफ हम जा रहे हैं शूटिंग करने के लिए, इनको थोड़ा ले चले, लेकिन उनका टिकट कल हो चुका है भुवनेश्वर वापस जाने के लिए। नो प्रॉब्लम, टिकट और एक बार होगा, उसको फेंक दो। ମାନେ ଗୋଟେ ଇନୋଭାରେ 4-5 ଜଣ ଆର୍ଟିଷ୍ଟ କି ସେ ଦିଲ୍ଲୀରୁ ଧରିକି ଜୟପୁର, ଜୟପୁରରେ ଷ୍ଟେ, ତାପର ଦିନ ଜୟପୁରରୁ ଉଠିକି ପୁଣି ଆଜମେର, ଆଜମେରରେ ଦରଗାରେ ଯେଉଁ ପ୍ରସେସନ କରିକି ଚଦର ଚଢ଼ିବା ପାଇଁ ଗଲୁ, ମାନେ ବିଶ୍ୱାସ କରିବନି ସେ ଲୋକର କିଛି ହେଜିଟେସନ ନାହିଁ ଯେ ମାନେ ଭଲ ପାଇବା ଆକ୍ଚୁଆଲି ତାଙ୍କଠୁ ଶିଖିବା କଥା।
ମାନେ ଯୋଉ କୁହନ୍ତି pure golden hearted person,
ବାह।
person exactly. ସେ ହେଉଛନ୍ତି ବାବୁ ଭାଇଜାନ।
ତ ସେଇଥିରୁ ସେ ବାବୁ ଭାଇଜାନ।
ବାବୁ ଦର୍ଜି ଥିଲେ, ବାବୁ ଦର୍ଜି ଥିଲେ ଯେତେବେଳେ ସେ ଯାଇଥିଲେ, କାରଣ ସେ ଛୋଟବେଳୁ ତାର ଗୋଟେ ଜିନିଷ ଶିଖିଥିଲେ, ସେ ସିଲେଇଟା ଶିଖିଥିଲେ।
ଆହା, ହଁ,
ଯେତେବେଳେ ସେ ଯାଇ ପହଞ୍ଚିଲେ ଦିଲ୍ଲୀରେ ବହୁତ ଅଭାବରେ ରହିଛନ୍ତି। ଆଉ ଯେଉଁ କ୍ୟାରେକ୍ଟର ମୋର, ସେ କ୍ୟାରେକ୍ଟର ଲୋକଙ୍କ ସାଙ୍ଗରେ ମୁଁ ମିଶିଲି, ତା ନାଁ ସଞ୍ଜୟ, ତାଙ୍କ ସାଙ୍ଗରେ ମିଶିଲି, ଯିଏ ତାଙ୍କୁ ପ୍ରଥମେ ହେଲ୍ପ କରିଥିଲେ ଏବଂ ତାଙ୍କୁ ରହିବା ପାଇଁ ଜାଗା ଦେଇଥିଲେ।
ଆଚ୍ଛା,
ସିନେମାରେ ଦେଖିବେ ବି ସେଇଟା ହେଇଛି।
ଆଚ୍ଛା, ଏଇ ସିନେମା ବାବୁ ଭାଇଜାନ, ଏଥିର ଗୀତ ଗୁଡାକ କେତେ ପ୍ଲସ୍ ପଏଣ୍ଟ ରହିବ ଫିଲ୍ମ ପାଇଁ ତମେ ଭାବୁଛ?
ଗୀତ ତ ମୁଁ କହିବି ଫାର୍ଷ୍ଟ ଟାଇମ୍
because ତମର ଗୀତ ସହିତ ବହୁତ ମାନେ
କନେକ୍ସନ ଅଛି।
ଏଥିରେ ଗୋଟିଏ ଯେଉଁ ଗୀତ ସିନେମା ଯେଉଁଦିନ ଆରମ୍ଭ ହେଇଥିଲା, ଦିଲ୍ଲୀରେ ଆରମ୍ଭ ହେଇଥିଲା, ଯେଉଁଦିନ ସରିଲା ସେଦିନ ସରିଥିଲା।
କନେକ୍ସନ ରହିଛି।
ଗିରୀଶ ମହାନ୍ତି କରୁଥିଲେ ଗୀତ, ଗୀତର ଜାନ୍ ଲଗେଇ ଦେଇଛନ୍ତି ସେଥିରେ ଗିରୀଶ ମହାନ୍ତି, ବହୁତ ବଢ଼ିଆ କରିଛନ୍ତି।
କ'ଣ ଗୀତଟା ପ୍ଲିଜ the line Bobby ଭାଇ।
बन जा तू मेरी दिल्ली की गली, ମାନେ ଦିଲ୍ଲୀର ଗଳିରେ ପ୍ରଥମେ ମିଠାପୁର ସୁଟିଂ ଆରମ୍ଭ ହେଇଥିଲା।
दिल्ली की गली तो बन जा तू मेरी दिल्ली की गली,
ଏତେ ବଢ଼ିଆ ଏକ୍ସପିରିଏନ୍ସ ଏ ସିନେମାରେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଶାମ ତକ।
सुबह से लेकर शाम तक, शाम से लेकर सुबह तक। ତ ଓଡ଼ିଆ ଦର୍ଶକମାନଙ୍କୁ ନିହାତି ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳିବ ଏ ସିନେମାରେ, କିଛି ଅଲଗା ଜିନିଷ ଦେଖିବାକୁ ମିଳିବ।
100%
ତ
ରିଅଲ ଜିନିଷ ବି ଦେଖିବାକୁ ମିଳିବ, କିଛି
ରିଅଲ ଜିନିଷ
ଆପଣମାନେ
ବନାବଟି ନାହିଁ,
କ'ଣ କି,
ନିହାତି ଥିଏଟରକୁ ଯିବେ, ସିନେମା ଦେଖିବେ, ତାପରେ ଓଡ଼ିଆ ସିନେମାର କ୍ୱାଲିଟି କେତେ ବଢ଼ିଛି, କ'ଣ ହେଇଛି, ସେ ବିଷୟରେ ନିଜର ମତାମତ ଦେବେ।
ମୁଁ ଗୋଟେ ଆଉ ଗୋଟେ ଜିନିଷ ମୁଁ କହୁଛି, ଏଟାକୁ ଆପଣ ସିନେମା ଭାବିକି ଯିବେନି ଦେଖିବା ପାଇଁ। ଜୀବନରେ ବହୁତ ସିନେମା କଲି ମୁଁ, କିନ୍ତୁ ଏ ସିନେମା, ହଁ, ଏଟା ହେଉଛି ମୁଁ ୟାକୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବୋଲି ଭାବୁଛି।
ଗୋଟେ ଇନ୍ସପିରେସନର କାହାଣୀ।
ଆଚ୍ଛା,
କାହିଁକି ଯେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସିନେମା ଭାବିକି ଯାଆନ୍ତୁନି, ଭାବନ୍ତୁ ଯେ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷା, ଗୋଟେ କୋର୍ସ, ମାନେ ବ୍ୟାକଗ୍ରାଉଣ୍ଡ ତାର କିଛି ନାହିଁ ସେ ପିଲାର, ମାନେ ବାପା ଗୋଟେ ବିରାଟ ଅଫିସର ନୁହଁ କି ପଇସା ଥିଲା ଯେ ପଳେଇ ଯାଇ କ'ଣ କରିଦେଲା ନାହିଁ।
ଯେଉଁ ପିଲା ପାଖରେ ଗୋଟେ ପ୍ୟାଣ୍ଟ ନଥିଲା ପିନ୍ଧି ସ୍କୁଲ ଯିବା ପାଇଁ, ପାଠ ପଢ଼ିନି, ପୁଣି ଅ ଅକ୍ଷର ବିବର୍ଜିତା।
ମାନେ ଆମେ ନ ଚାହିଁଲେ ଆମେ ନିଜେ କ'ଣ ନ
ବର୍ତ୍ତମାନ ସେ ଲୋକ ତାର ଯେତିକି ଡେଲିଗେଟ୍ସ ଆସୁଛନ୍ତି ସବୁ, ତାର ଯେତିକି ବାୟର୍ସ ଆସୁଛନ୍ତି ନା, ମୁଁ ବସିଥିଲି କାନାଡ଼ାରୁ, ବୁଲଗେରିଆରୁ, ଶ୍ରୀଲଙ୍କାରୁ, ଫ୍ରାନ୍ସରୁ, ଲଣ୍ଡନରୁ, ଆମେରିକାରୁ, ଦୁବାଇରୁ, ଓମାନରୁ, ସବୁଠୁ ଆସୁଛନ୍ତି ଲୋକ।
ଓକେ, ବବି ଭାଇଙ୍କର କଥାବାର୍ତ୍ତା ଶୁଣୁ ଶୁଣୁ ବାବୁ ଭାଇଜାନ ବିଷୟରେ ମୁଁ ରୋଷେଇ କଥା ପୁରା ଭୁଲିଗଲିଣି। ରୋଷେଇ ବି ଅଲମୋଷ୍ଟ ହେଇଗଲାଣି।
ଆମ ରାଜାବାବୁ ଘର ଖାନା ସିଜନ 4।
ବହୁତ ହି ବାସ୍ନା ହଉଛି, ପୁରା ଘର ପ୍ରକମ୍ପିତ ହଉଛି।
ମାନେ ମୁଁ ଆଉ ବସି ପାରୁନି actually।
ଏଠି ବି ଆମେ
ମୋର ଧୈର୍ଯ୍ୟ ନାହିଁ ବସିବା ପାଇଁ।
ନାଇଁ, ଟିକେ ମାନେ ଆମେ ଆଉ ଟିକେ ରିଲାକ୍ସ କରିଦେବୁ। ଏବେ ତ ଏତେ ଇମୋସନାଲ ହେଇଗଲେ ଷ୍ଟୋରିଟାକୁ ଶୁଣିକି, ଟିକେ ଆମେ ହସିବା ଆଉ ହସେଇବା।
ଏକ୍ଜାକ୍ଟଲି।
ତ ମୁଁ ଗୋଟେ ମାନେ ପଚାରିବି, ଟ୍ରୁଥ ନା ଡେୟାର? ମାନେ କୋଉଟା ଚୁଜ୍ କରିବେ, ଟ୍ରୁଥ ନା ଡେୟାର?
ମାନେ ମତେ ଏବେ ଅପସନ ଆଗେ କହିବା ପାଇଁ ପଡିବ ନା କ୍ୱେଶ୍ଚିନ୍ ର?
ନା, ମୁଁ ଟ୍ରୁଥ।
ଟ୍ରୁଥ।
ତାହେଲେ ସତ କହିବେ, ରାକ୍ଷୀ ଅପା ଆଉ ମୁଁ, ଆମେ ଦି ଜଣ ଏଠି ଅଛୁ, ଆମ ଦି ଜଣଙ୍କ ଭିତରୁ ଗ୍ଲାମରସ୍ କିଏ ଲାଗୁଛି?
ଏ ମା!
ବଢିଆ।
ଏ अम्मा जी वाला क्वेश्चन, पूरा अम्मा जी वाला क्वेश्चन।
ବଢିଆ।
ଜବରଦସ୍ତି।
ତମେ ଲାଗୁଛ।
ହଁ।
ତମେ କୀର୍ତ୍ତି ଲାଗୁଛ।
ରାକ୍ଷୀ ଅପା।
You are always beautiful, darling.
ଆଚ୍ଛା ହଉ।
ବି ମୁଁ ଟିକେ ପର୍ସନାଲ ଲାଇଫ ଆଡକୁ ଯିବି, ଟିକେ କୋଏଲଙ୍କ ଆଡକୁ ଯିବି। ଏତେ ସୁନ୍ଦର ୱାଇଫ, ଏତେ ବ୍ୟୁଟିଫୁଲ ନେଚର, ଏତେ ବଢିଆ ଆର୍ଟିଷ୍ଟ ଆଉ ଏତେ ବଢିଆ ଗୀତ ଗାଆନ୍ତି, ବହୁତ ପ୍ରକାର ସେ ତମ ଲାଇଫରେ ତମକୁ କମ୍ପ୍ଲିମେଣ୍ଟ କରିଛନ୍ତି। ତ ବେଳେ ବେଳେ ଦି ଜଣଙ୍କର ମାନେ ତମକୁ ଟିକେ ଲାଗେନି, ଏତେ ବଢିଆ ଆକ୍ଟିଂ କରୁଛି ଦେଖି ଟିକେ ହିଂସା ହୁଏନି?
ନା, ତାର ସବୁଠାରୁ ବଡ କମ୍ପ୍ଲିମେଣ୍ଟ ସେ କରିଛି ମତେ ଯେ ମତେ ବାହା ହେଇଛି।
ଆଚ୍ଛା, କିଏ କରିଛି ତାହେଲେ ଏଇଟା, କାହା ପ୍ରତି?
ମୁଁ ଲାଇନ ମାରୁଥିଲି, ସେ ମତେ ବାହା ହେଇଛି, ମାନେ ପରମିଶନ ଦେଇଛି ମତେ
ଆଉ ତାହେଲେ କେତେ ବଡ଼ କଥା, କ୍ୟା ବାତ
ସବୁଠାରୁ ବଡ କମ୍ପ୍ଲିମେଣ୍ଟ ସେଇଟା। ଆଉ ସେ ଗୀତ ଗାଇବା, ଏ କଳାକାର ଯେହେତୁ, ତାଙ୍କ ପାଖରେ ସବୁ ଗୁଣ ଅଛି, ଫଲ୍ସ ଆର୍ଟିଷ୍ଟ ନୁହଁ ଗୋଟେ artist।
ଆଚ୍ଛା, ତାଙ୍କ ଅଭିନୟ ଦେଖିକି କେବେ ତମେ ତାଙ୍କୁ ପ୍ରଶଂସା କରିଛ ବା ସିଏ ତମକୁ ତମ ପରଫର୍ମାନ୍ସ ଦେଖିକି?
ଯେହେତୁ ମୋର ସେ ସ୍ତ୍ରୀ, ମୁଁ ତା ପ୍ରଶଂସା କରେ, ତାଙ୍କର ଯୋଉଠି ଭଲ ଆକ୍ଟିଂ ପ୍ରଶଂସା କରେ, କିନ୍ତୁ ବେଶୀ ମୁଁ ତାଙ୍କୁ ରେକ୍ଟିଫାଇ କରିବା ପାଇଁ କହେ। ଯେହେତୁ ମୁଁ ବି ଗୋଟେ ଆର୍ଟିଷ୍ଟ, ମୁଁ ଯେତେବେଳେ ଆର୍ଟିଷ୍ଟ ହିସାବରେ ନ ଦେଖେ, ଗୋଟେ ଭିଉଅର୍ସ ହିସାବରେ ଦେଖେ, ତାଙ୍କର କୋଉଠି ପ୍ରୋବ୍ଲେମ ହେଲା, ମୁଁ ତାଙ୍କୁ ଏଇ ଜାଗାଟା ତ ମୋର ଭଲ ଲାଗିଲା, ତାକୁ ଟିକେ ଚେଞ୍ଜ କରିବୁ।
କ୍ୟା ବାତ ହେ!
ମୋର ବି ସେ ଦେଖିକି ମତେ କହେ ଯେ ତୋର ଏଇ ଜାଗାଟା ଭୁଲ ହେଇଛି, ତୁ ଏଟାକୁ ଚେଞ୍ଜ କରିବୁ। ଆମେ ଦି ଜଣ ପରସ୍ପରକୁ ଆର୍ଟିଷ୍ଟ ହିସାବରେ ନୁହଁ, ଆମେ ଯେତେବେଳେ ନିଜେ ଦର୍ଶକ ହେଇକି ଦେଖୁ ତାଙ୍କ ଜିନିଷଟା, ମତେ ଦର୍ଶକ ହିସାବରେ ଯୋଉଠି ଖଟକା ଲାଗେ ମୁଁ କହେ ତାକୁ।
ଆଚ୍ଛା ବବି, ତାଙ୍କର ଅଭିନୀତ ଫିଲ୍ମର କୋଉ ଗୀତ ତମକୁ ବହୁତ ଭଲ ଲାଗିଥିଲା?
ମତେ ନାଲି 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 ସବୁ ଦିଶୁଛି ହେଲା କି ଏଇ ମୋ ମନ କଲମରେ।
Favorite.
ଆଉ ମୋ ଫିଲ୍ମରେ ମୋ ସାଙ୍ଗରେ ଯୋଉ କରିଥିଲି ତତେ ଭଲ ପାଉଛି ବୋଲି ଟାଇଟଲ ଟ୍ରାକ୍।
ତତେ ଭଲ ପାଉଛି ବୋଲି ନାଇଁ।
ସିନେମା ତାଙ୍କର ମୋର କରିଥିଲୁ ଯୋଉଟା, ସେଥିରେ ତାର ଯୋଉ ଟାଇଟଲ ଟ୍ରାକ୍ଟା ସେଇଟା ମତେ ଭଲ ଲାଗେ। ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା।
ନାଇଁ, କଥାରେ ନୁହଁ ମ, ଯଦି କୁହା ହଉଛି କଥାରେ କହିଲେ ଏଇଟା ଭଲ ଲାଗିବନି, ଟିକେ ଏଇଟା ଗୀତରେ କହିଲେ।
ମନ ତତେ ଦେଇଦେଲି
ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା, ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା, କଥା କାଲି ଯାହା ଥିଲା ତ କୁହା, ଆଜି ତତେ କହିଲି ଖୋଲି, ତତେ ତତେ ଭଲ ପାଉଛି ବୋଲି, ଲା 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 ଲା।
क्या बात है!
ସୁଟିଂ କରୁଥିଲୁ, ପୁଣି ତାଜା ହେଇଗଲା।
ଗୀତଟା ଦି ଜଣଙ୍କ ପାଇଁ ତିଆରି ହେଇଥିଲା।
ପୁଣି ତାଜା ହେଇଗଲା।
ଆଚ୍ଛା ବବି, ସିରିଏଲ କଲେ, ଆଲବମ୍ କଲେ, ସିନେମାରେ ପୁରା ଜଡ଼ିତ ବର୍ତ୍ତମାନ, କିନ୍ତୁ ସବୁଠୁ ଆନନ୍ଦ କୋଉଠି ମିଳିଥାଏ?
ଆଲବମ୍, ସତ କଥା କହିଲେ ଆଲବମ୍ରେ ମୋତେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା, ଆଜି ମୁଁ ଏତେ ସିନେମା କଲା ପରେ ବି, ପାଖାପାଖି 50ରୁ ଉର୍ଦ୍ଧ୍ୱ ସିନେମା କଲା ପରେ ବି, ମୋତେ ଆଜି ପର୍ଯ୍ୟନ୍ତ ଯୁଆଡ଼େ ଯାଉଛି ଆଲବମ୍ ହିରୋ ବୋଲି କହୁଛନ୍ତି, ସିନେମା ହିରୋ କେହି କହୁନାହାନ୍ତି, ସିନେମା ଭିଲିଆନ ବି କେହି କହୁନାହାନ୍ତି।
ନାଇଁ, ସେଟା ହୁଏ ନା, ଫାଷ୍ଟ ଇମ୍ପ୍ରେସନ ଗୋଟେ ଥାଏ।
କିନ୍ତୁ ଅନ୍ୟମାନେ ବି ସେଇ ଆଲବମରୁ ଆସିଛନ୍ତି, ତାଙ୍କୁ ସିନେମା ହିରୋ କହୁଛନ୍ତି। ତା ମାନେ ମୁଁ ବେଳେବେଳେ ଗର୍ବ ଅନୁଭବ କରେ ଯେ ଆଲବମଟାକୁ ଏତେ ମୁଁ ବାଟିକି ପିଇ ଦେଇଛି ଯେ ମୁଁ ବୋଧେ ମଲା ପର୍ଯ୍ୟନ୍ତ ଲୋକ ମତେ ସେ ଆଲବମ ହିରୋ ହିସାବରେ ଜାଣିବେ।
ଏଇ ଭଲ ପାଇବା କଥା ଆଉ ଏଇ ଫ୍ୟାନ୍ ମାନଙ୍କ କଥା, ଏଇ ପୁରୁଣା କଥା ମନେ ପକେଇ ହୁଏ ଆଉ ଏମିତି ଖୋଲାମ ଖୋଲା କଥା ହେଇ ହୁଏ କେବଳ ଆମ ରାଜାବାବୁ ଘର ଖାନାରେ। ବର୍ତ୍ତମାନ ପଟିଆଲା ଚିକେନ ଅଲମୋଷ୍ଟ ରେଡି, ଟେଷ୍ଟ କରିବା ପାଇଁ ନେଇକି ଯିବି, କିନ୍ତୁ ବବି ଭାଇଙ୍କର ବି ଆଜି ଗୋଟେ ଟେଷ୍ଟ ନବା।
ଆମ ରାଜାବାବୁ ଘରଖାନା ସିଜନ 4।
ତେବେ ବବି ଭାଇ ଗୋଟେ କ'ଣ କହୁଥିଲେ କଥା?
ମୁଁ କହୁଥିଲି ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ଯୋଉ ଆସିଛି ମୁଁ ଆମ ରାଜା ବାବୁଙ୍କର ଖାନା, ଫ୍ରିଡମ କଚ୍ଚି ଘାନି ମଷ୍ଟାର୍ଡ ଅଏଲ ପ୍ରେଜେଣ୍ଟସ। ମନେ ପଡିଲା ଗୋଟେ ଜିନିଷ, ଇଲିଶଟା ଯେତେବେଳେ ରୋଷେଇ କରିବେ ନା, ସେଥିରେ ଦରକାର ସେଇ ଫ୍ରିଡମ କଚ୍ଚି ଘାନି
ସୋରିଷ ତେଲ,
ମଷ୍ଟର୍ଡ
ମଷ୍ଟାର୍ଡ ଅଏଲ, ନହେଲେ ବାସ୍ନା ହବ ନାହିଁ।
ଆରେ ବାହ ବାହ ବାହ!
ତ ଠିକ ଅଛି, ଆମର ବହୁତ କଥାବାର୍ତ୍ତା ହେଇଗଲା, କିନ୍ତୁ ଗୋଟେ ଟେଷ୍ଟ ଅଛି ବବି ଭାଇ। ଆମେ ସେଥିରେ ତମ ଆଖିରେ ଗୋଟେ ପୁଟୁଳି ବାନ୍ଧିବୁ, କିଛି ପରିବା ଦବୁ, ତମେ ଶୁଙ୍ଘିକି କହିବ ସେଟା କି ପରିବା।
କିଛି ନାହିଁ, ତମେ ଧରିଲେ ମୁଁ କହିଦେବି। ଆଧ୍ୟାତ୍ମିକ ଲୋକ, ମୁଁ ଆଖି ବାନ୍ଧି ଦିଅ, ସେଠି ପରିବା ଯୋଉଟା ଧରିବ ମୁଁ କହିଦେବି କୋଉ ପରିବା ଧରି।
ହଁ, ଆରେ ବାह, ବଢିଆ ପରିବାଟି। କ'ଣ ଏଇଟା? ଭଲ କୁକୁର ନା ଖରାପ କୁକୁର?
କଣ ଦେଖେଇଲଣି କି?
ହଁ, ନାକ ପାଖେ ଲଗେଇଲୁଣି।
ଏଟା ଲଙ୍କା ନହେଲେ କ୍ୟାପସିକମ।
ଆଚ୍ଛା, ଭେରି ଗୁଡ। ତାପରେ ହଁ।
ଏଟା ପରିବା ନା ଡାଲଚିନି?
ଏଟା ପରିବା, ମାନେ ପରିବା ନାଇଁ, ପତ୍ର।
ପତ୍ର ଯଦି ଟିକେ ତାକୁ ଦଳ, ସେମିତି ଡାଇରେକ୍ଟ ଶୁଙ୍ଘିଲେ କେମିତି କରିବି?
ଦଳିକି ଶୁଙ୍ଘିଲେ ତ କିଏ ଅମାଜି।
ନା, ଟିକେ ତାର ତ ବାସ୍ନା ସ୍ମେଲଟା ଆସିବା ଦରକାର ନା, ମୁଁ ତ ଇଏ କଣ?
ଆଚ୍ଛା, ଏବେ ଶୁଙ୍ଘ।
ତେଜପତ୍ର।
ବୋପାଲୋ, ମାନେ ଦଳିବାକୁ ପଡିବ ବୋଲି ଧର
ଦଳିବା ନାହିଁ, ଟିକେ ତ ସ୍ମେଲ ଆସିବା ଦରକାର ନା।
ଆଚ୍ଛା, ମାନେ ଆଚ୍ଛା।
ତମେ ଏମିତି ରଖିଲେ କେମିତି ଜାଣିବ? ଏଟା ପରିବା ନା ମସଲା?
ଏଟା ମସଲା।
ଏତେ
ମସଲା। ହଉ, ହିଣ୍ଟସ୍ ଦେଇଦେବା।
ଏଟା ରସୁଣ ନା କଣ?
ଆଚ୍ଛା, ହଉ। ତାପରେ ଏଇଟା ଗୋଟେ ବଢିଆ ପରିବା, ଏଇଟା ନିହାତି ଦରକାର ହୁଏ ରୋଷେଇରେ, ନଥିଲେ ଭାରି ମୁଣ୍ଡ ଖରାପ।
ଟିକେ ତାକୁ ଦଳ।
ହଁ, ଦଳିଛୁ, କଣା ବି କରିଦେଇଛୁ, ନଖେଇ ବି ଦେଇଛୁ।
ଆଳୁ ନା କଣ?
ତମ ନାକ ଟିକେ ଅସୁବିଧା ହେଲାଣି।
ଆଳୁ ନୁହଁ। ନା, ଥଣ୍ଡା ତ।
ହଁ।
ହଁ, ଏଟା ଯାହା ଗୋଟେ ହେଇଛି ଆଉ।
ହଉ, ଯାହା ଗୋଟେ ପରିବା। ୟା ନା ହଉଛି ଯାହା ଗୋଟେ ପରିବା।
ଯାହା ଗୋଟେ ହେଇଛି।
ହଁ। ଯାହା ଗୋଟେ ହେଇଛି।
ଆଚ୍ଛା।
ଏଇ ପରିବାଟା ଶୁଙ୍ଘା।
ଏଟା ବେଷ୍ଟ ଜିନିଷଟା।
କଣ?
ଆରେ ୟାକୁ ଶୁଙ୍ଘେଇଲେ ଯିଏ ନାହିଁ ସେ ଜାଣିଦବ। ତମେ ଏଟା ହଉଛି ଫ୍ରିଡମ କଚ୍ଚି ଘାନି ସୋରିଷ ତେଲ, ଆ ବାସ୍ନା କିଏ ନ ଜାଣିପାରିବ କହିଲ?
କଣ? ତମେ ନାଁ ହେ ଭଗବାନ!
ଏଟା ସତରେ real?
ଖୋଲି ଦିଅ, ଖୋଲି ଦିଅ।
ମାନେ ଯୋଉ କୁହନ୍ତି ନା ନା ନା, ଇଏ କୁକୁର ଥିଲେ।
ଆରେ ଆଖିରୁ ପୁଟୁଳି ଖୋଲି ଦିଅ।
ନା ନା ନା, ତମେ ଜିନିଷ ହଉଛି ଶୁଣ। ଏଟା ପିଲା ଦିନରୁ, ଏବେ ସବୁ ଲୋକଙ୍କର ପଳେଇଲାଣି। ଆଗରୁ ଗାଧେଇଲା ବେଳେ କଚି ଘାନିଟା କେମିତି ଜାଣିବା? ଆଗରୁ ଛୋଟବେଳୁ ଆମେ ସେ ଏକ୍ସପିରିଏନ୍ସ କରୁଛୁ ନା।
ଆଉ?
ଆଗରୁ ଗାଧେଇଲା ପୂର୍ବରୁ କାନରେ ତେଲ ଦିଆହବ, ଆଖିରେ ଟିକେ ଘଷା ହବ, ନାକରେ ଦିଆହବ, ନାଇରେ ଟିକେ ଦିଆହବ।
ହଁ, ନାଭିରେ ତେଲ ଦିଆହବ,
ସେ ସବୁ ପଳେଇଲାଣି ସିଷ୍ଟମ, ଏବେ ସେଟା କରୁନାହାନ୍ତି। ସେତେବେଳେ ଆମର ଅଭ୍ୟାସ ଅଛି ସୋରିଷ ତେଲ ଯୋଉଠି ବାସିବ, ମାନେ କଚି ଘାନି ଯୋଉଟା ଅରିଜିନାଲ। ଡୁପ୍ଲିକେଟ ହେଲେ ଜଣା ପଡିଯିବ, ଆମେ ଶୁଙ୍ଘିକି କହିଦେବୁ।
ଠିକ ଅଛି, ଟେଷ୍ଟ କରିବା ପାଇଁ ଦବା ଆଜିର ପଟିଆଲା ଚିକେନ। ପାଖରେ ଟିକେ ରଖିଦେବୁ ଡିଶଟା, ବଢିଆ ଦେଖାଯାଉଛି।
ବାह।
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ, ରାହୁଲ ସାର୍ଙ୍କର ଯୋଉ ଗାର୍ନିଶ କରିକି ଖାଦ୍ୟଟାକୁ ଦିଅନ୍ତି, ଆହୁରି ଲୋଭ ବଢେଇ ବହୁତ ଲୋଭ ବଢେଇ
thank you Rahul sir, thank you very much. ଆପଣଙ୍କର ଖାଇବାଟାର ଚାର ଚାନ୍ଦ ଲାଗିବ ଯୋଉ ଗାର୍ନିଶ କରିଛନ୍ତି ଆପଣ, ଗାଜର ନେଇକି ତା ଦେହରେ ଏଇ ଯୋଉ ପିଆଜ ସଣ୍ଡା ଆଉ ଧନିଆ ପତ୍ର, ଯାହା କରିଛନ୍ତି।
ଧନିଆ ପତ୍ର, ସେ ଯେମିତି ବି ସେ ଭାତଟାକୁ ଯୋଉ ସୁନ୍ଦର ଭାବେ ଦେଇଛନ୍ତି।
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କହୁଛି ପିଆଜର ସଣ୍ଡାର ଯୋଉ କରିଛନ୍ତି, ଫାଣ୍ଟାଷ୍ଟିକ, ରିଏଲି ଫାଣ୍ଟାଷ୍ଟିକ।
ଏଇ ପିଆଜ ସଣ୍ଡାର ଯୋଉ ଫୁଲଟା
ଏ ଖାଇବାର ଚାର୍ଜ ମାନେ ତାର ଆହୁରି ଭୋକ ବଢିଯାଉଛି।
ବଢେଇ ଦେବ। ଠିକ ଅଛି, ତମେ ତ ଖାଇବ, ମୁଁ ଦର୍ଶକଙ୍କୁ ବି ଆଉ କିଛି କଥା କହିବି, କିନ୍ତୁ କିଛି ଅଛି ମାନେ ଖଲଖଲ ହଉଛି ପେଟ ଭିତରେ, ଗୁଡୁଗୁଡୁ ହଉଛି, କିଛି ପ୍ରଶ୍ନ ମୋର ମୁଁ କଣ କରିବି, ମୁଁ ଖାଇକି ଆସିଥାଏ ପ୍ରଶ୍ନ ଗୁଡ଼ିକ, ତେଣୁ
ବହୁତ ପେଟ ଭିତରେ।
ପଚାରନ୍ତୁ, ସେଟା ରାପିଡ କରିଦିଅନ୍ତୁ, ମୁଁ ରାପିଡଲି ଖାଇବି।
ଏ ମାନେ ମେଣ୍ଟେନ କରିବାର ରାଜ କଣ?
ମୁଁ କିଛି ମେଣ୍ଟେନ କରେନି, ଯାହା ଯେତେବେଳେ ପାଇଁ ସମସ୍ତେ ଜାଣିଛନ୍ତି ମୋ ଲାଇଫ ଷ୍ଟାଇଲ। ମୁଁ କେତେବେଳେ ଗାମୁଛା ପିନ୍ଧି ବୁଲୁଥିବି।
So nice.
ମାନେ ହଠାତ୍ ବେଳେ ବେଳେ କୋଏଲ ଗାଳି ଦେଖନ୍ତୁ, ତୁ ଆର୍ଟିଷ୍ଟ ନା କଣ, ତୁ ଷ୍ଟାର ନା କଣ, ତୁ ଛକକୁ ପଳେଇ ଯାଇଛୁ ଗୋଟେ ଗାମୁଛା ପିନ୍ଧି କଣ ତଳେ ଯାଇ ବୁଲୁଣି ବୁଲୁଥିବି।
ଏତେ ଗୁଡେ ଆଲବମ କରିଛ, ସବୁଠାରୁ ହୃଦୟକୁ ଛୁଇଁଥିବା ଗୀତ କୋଉଟା?
ଆପଣଙ୍କ ହଜବେଣ୍ଡ ଯୋଉ ଗାଇଥିଲେ କାଉ ତ ବୋଉକୁ ନେଇ, ବହୁତ ସୁପର ଡୁପର ହିଟ୍। ବିବାହଙ୍କର ବହୁତ ଗୀତ କରିଛି, କାରଣ ମୁଁ କହୁଛି ମୋ ଲାଇଫର ପ୍ରଥମ ଗୀତ ଯିଏ ହିଟ୍ ହେଇଥିଲା, ତା ଆଗରୁ ଗୀତ କରିଛି, ବଟ୍ ହିଟ୍ ହବା ଗୋଟେ ଗୀତ ସେ ପ୍ରଥମ ବିବାହ ତାକୁ ଗାଇଥିଲେ, ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂର ଫାଷ୍ଟ ଗୀତ ସେଇଟା। ତୁମ ସହରକୁ ଆସିବିନି ଆଉ ଲୁହର ଜହର ପିଇବାକୁ, ଓ ଦୂରେ ଦୂରେ ଥାଇ ନିଜେ ନିଜ ପାଇଁ ଆଜିଠାରୁ ହେବ ଯିବାକୁ ତୁମ ସହରକୁ ଆସିବିନି ଆଉ ଲୁହର ଜହର ପିଇବାକୁ।
ଆରେ।
ଏ ଗୀତ ଏଇଥିପାଇଁ ଗାଇଲି ରାଖୀ, ଯୋଉ ଭୋକ ଥିଲାବେଳେ ଯୋଉ ଖାଦ୍ୟର ଯୋଉ ମୂଲ୍ୟଟା, ଏଇଟା ହଉଛି ସେଇ ଗୀତ।
ଚલો ତାହେଲେ ମୁଁ ଏଇ କଥା ପରେ ଆଉ ସବୁ ପ୍ରଶ୍ନକୁ ଢୋକିଦେଲି, ଆଜି ପାଇଁ ଥାଉ, ଆଉ ଗୋଟେ ଏପିସୋଡରେ ଡାକିବି। କିନ୍ତୁ ବବି ଭାଇ ଖାଇବେ, ଆପଣ ତାଙ୍କ ଏକ୍ସପ୍ରେସନ ଦେଖିବେ, ତାଙ୍କୁ କେମିତି ଲାଗୁଛି, କଣ ଲାଗୁଛି।
ତାପରେ ଆମେ ଖାଇବୁ।
ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ପଟିଆଲା ଚିକେନ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ।
ବୋନଲେସ୍ ଚିକେନ୍, ଫ୍ରେଶ୍ କ୍ରିମ୍, ଦହି, କାଜୁ ବଟା, ଟମାଟୋ ପ୍ୟୁରି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କଟା ପିଆଜ, କଟା ଟମାଟୋ, କସ୍ତୁରୀ ମେଥି, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଫ୍ରିଡମ୍ କଚି ଘନି ସୋରିଷ ତେଲ।
ଆଉ ପ୍ରସ୍ତୁତ କରିବା ପ୍ରଣାଳୀ ହେଲା,
ବୋନଲେସ୍ ଚିକେନରେ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା ପକାଇ ମ୍ୟାରିନେଟ୍ କରିଦିଅନ୍ତୁ। ଏବେ ପ୍ୟାନ୍ରେ ଫ୍ରିଡମ୍ କଚି ଘନି ସୋରିଷ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ଫ୍ରାଏ କରନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଟମାଟୋ, ତେଜପତ୍ର, ଅଦା ରସୁଣ ବଟା ପକାଇ ଘାଣ୍ଟନ୍ତୁ। କାଜୁ ବଟା, ଫ୍ରାଏଡ୍ ଚିକେନ୍, କଟା କ୍ୟାପ୍ସିକମ୍, ଟମାଟୋ ପ୍ୟୁରି, ଧନିଆ ପତ୍ର ଏବଂ ଫ୍ରେଶ୍ କ୍ରିମ୍ ପକାଇ ଗୋଳେଇ ଦିଅନ୍ତୁ। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ଗାଜର ଓ ଧନିଆ ପତ୍ରରେ ପକାଇ ଗରମ ଗରମ ସର୍ଭ କରନ୍ତୁ ପଟିଆଲା ଚିକେନ୍।
ଚલો ତ ବର୍ତ୍ତମାନ ଟେଷ୍ଟ କରନ୍ତୁ ବବି ଭାଇ। ଆମେ ମଧ୍ୟ ଆମ ପାଇଁ ବି ମଧ୍ୟ ପ୍ଲେଟରେ ରେଡି କରିଦେଇଛନ୍ତି, ଆମେ ବି ଟେଷ୍ଟ କରୁଛୁ।
ଏଟାକୁ ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହଉଛି। ଆରମ୍ଭ କରନ୍ତୁ ପ୍ଲିଜ, ଷ୍ଟାର୍ଟ। ଆସିଲେ ଚୁଚୁମୁଣ୍ଡିଆ ହାତ। ଏଇଟା ତ ଯାହା ହଉ, ମୁଁ ଗୋଟେ ଜିନିଷ ଟିକେ ଆସିକି Rakhi, thank you so much, thank you so much. ମୁଁ ଭଲ ଗୋଟେ ଡିସ୍ ଶିଖିଗଲି। ମୁଁ ଏଥର ଏଟାକୁ ରୋଷେଇ କରିବି ଟ୍ରାଏଲ୍।
ଆରେ ବାह, ଆରେ ବାह,
ଏତେ ସୁନ୍ଦର ହେଇଛି ଟେଷ୍ଟ,
ଦେଖିଲେ ତ ବବି ଭାଇ କ'ଣ କହିଲେ?
ମାନେ ଯୋଉ ମିଛଟାରେ କହନ୍ତିନି କି ସୁନ୍ଦର ହେଇଛି ବୋଲି ନୁହଁ, ଏଟା ସତ ସୁନ୍ଦରଟା। କାରଣ ଆପଣ
ଦେଖିଲେ ତ ବବି ଭାଇଙ୍କୁ ଏତେ ବଢିଆ ଲାଗିଛି, ସେ କହିଲେଣି ସେଫ୍ ରାହୁଲଙ୍କ ହାତକୁ ଚୁମି ନେବେ। ସତରେ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ରିଅଲି ୟାର ଟେଷ୍ଟଟା ପାଇବେ। ଆଉ ଯଦି ବି କିଛି ନ ଜାଣିଥିବେ, ଆପଣଙ୍କୁ ତ ପୁଣି ଥରେ ଦେଖେଇଦେଲି। ତ ଜଲ୍ଦି ଜଲ୍ଦି ବନାନ୍ତୁ, ଖାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। କିନ୍ତୁ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ 4।
ଆମ ରାଜାବାବୁ ଘର ଖାନା ସିଜନ 4।